ଦୂର ହେଲା ପାଣି ସମସ୍ୟା। ବ୍ରହ୍ମପୁରର 53ଟି ଗାଁ ଲୋକ ପାଇବେ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ମିଶନ ଶକ୍ତି କାର୍ଯ୍ୟରେ ଉଦ୍ବୋଧନ ଦେବେ ନବୀନ। ସୀମାରେ ଥମୁନି ଉତ୍ତେଜନା। ଜମ୍ମୁ କାଶ୍ମୀର ହିନ୍ଦୱାଡ଼ାରେ 72 ଘଣ୍ଟା ହେବ ଚାଲିଛି ସର୍ଚ୍ଚ ଅପରେସନ। ସିଆର୍ପିଏଫ୍ର ଆଉ ଜଣେ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ଦୁଇ ଆତଙ୍କବାଦୀ। ମିଗ୍ 21ରୁ R-73 missile ଦ୍ୱାରା ପାକିସ୍ତାନର F-16କୁ ଟାର୍ଗେଟ କରିଥିଲେ ଅଭିନନ୍ଦନ। ଶେଷ ମେସେଜରେ କହିଥିଲେ, ନଷ୍ଟ ହୋଇଛି ପାକିସ୍ତାନର ଯୁଦ୍ଧ ବିମାନ। ପରେ ପାକ୍ ସୈନ୍ୟଙ୍କ ହାତରେ ଧରାପଡ଼ିଥିଲେ ୱିଙ୍ଗ କମାଣ୍ଡର। ବାଲେଶ୍ୱର ନୀଳଗିରି ବେଢ଼ା ସାହିରେ କୂଅରେ ପଡ଼ିଲା ଭାଲୁ। ନୀଳଗିରି ବନ ବିଭାଗ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଖାଦ୍ୟ ଅନ୍ୱେଷଣରେ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଆସିଥିବା ସୂଚନା। ଏବଂ ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସେପଟେ ପୁରୀ ଲୋକନାଥ ମନ୍ଦିରରେ ପ୍ରଜ୍ୱଳିତ ହେଲା ସବୁଠୁ ବଡ଼ ଦୀପ।